ଉଠୁ ଉଠୁ ପ୍ରଥମେ ଗୁନୁକୁ ଗେଲ, ନିଦ ଭାଙ୍ଗିନି, ଗୁନୁକୁ ଗେଲ କରୁଛନ୍ତି ନା ଗୁନୁ? ପାପା ଗେଲ କରୁଛନ୍ତି ନିଦରୁ ଉଠିକି ଗୁନୁକୁ ଗେଲ। ଗୁନୁ ମୋର ତେଲ ଲଗେଇ ହାମୁ କରି ରେଡି ହେଇସାରିଲାଣି, ତା ପାପା ଉଠି ନାହାନ୍ତି।
ଯା ଯା, ଗୁନୁ ପାପାକୁ ଗେଲ, ପାପାକୁ ଗେଲ କରିଦିଅ। ପଡ଼ିଗଲ, ପଡ଼ିଗଲ। ଯା ବାପା, ପାପା ପାଖକୁ ଯା, ଉଠଉଛି ତମକୁ। ଉଠା ଉଠା ଉଠା, ବାପାକୁ ଉଠା। ଏପଟକୁ ମୁହଁ କରିଦେଲ। ଓ ପଡ଼ି ଗୁନୁ, ଉଠେଇ ଦେ, ଉଠେଇ ଦେ। ଚୁଟି ଚୁଟି ଟାଣିଦେ, ଚୁଟି ଟାଣିଦେ। ହଁ ହଁ, ଦେଖ କିନା ଉଠଉଛି ତମକୁ। କେମିତି ଉଠଉଛି ଦେଖ। ଏପଟକୁ ମୁହଁ କରିଦେଲେ। ଉଠା, ଟାଣେ ଟାଣେ, ଚୁଟି ସବୁ ପଡୁ ପଡୁ ଯେତିକି ଅଛି। କୁହନୁ, ବାବା ଉଠୁନାହାନ୍ତି। ଉଠେ ତ। ମୁଣ୍ଡ ବାଜିବ ବାବା, ମୁଣ୍ଡ ବାଜିଲା। ମୋବାଇଲଟା ଦେଖିଲା। ହ୍ୟାଲୋ ଛୁଆ, ମୋ ବାବା ଧନ କାନ୍ଦିନି। ଏଇ ଛୁଆଟା କାନ୍ଦିବନି ଯାହା ଟିକେ ହେଲେ। ମୋ ଛୁଆ ହେଇଥିଲେ ଚିଡ଼ାଡ଼ିଥାନ୍ତା। ଛୁଆଟାକୁ କାଟେନି ବୋଧେ। ମୋ ପୁଅ ପଡ଼ିବ। ୟାଙ୍କର ଦେଖ ନିଦ। ଏଟା ତୋର ହାମୁ କରିଦେଲୁ। ହଁ, ଦେ, ଥୋଇଦେବା, ଦେ ଦେ ବାବା, ଥୋଇଦେବା, ଦିଅ। ଗୁନୁ ଖେଳ। ଡରୁଛି ଲରା ଲରା ଥୁଆ ହେଇଛି ଏଇ ଘରେ, ତାକୁ ଦେଲେ ସେ ଖେଳନ୍ତାନି। କେବେ ଖେଳିନି ଏପର୍ଯ୍ୟନ୍ତ ମୋ ପୁଅ ଟେଡିରେ, ଆଜି ଦିଆ ହେଇଛି ତାକୁ। ଏଇଠି ବସେଇଦେଲ ତାକୁ ଭିତରେ, ସେପଟକୁ ମୁହଁ କରିକି।
Himalaya. Die.
ଢିଛୁମ୍।
Die.
ଆଖିରେ ବାଜିଲା ରେ ବାବା, ଢିଛୁମ୍। ସେ ଡରି ଯାଉଛି ମୋ ପୁଅ। ଢିଛୁମ୍, ଆଖିରେ ବାଜିଲା, ଦେଖିଥା ନା ଓ। ନମସ୍କାର, ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି, ଗୁନୁ ବି ବହୁତ ଭଲରେ ଅଛି। ଆମ ଘର ଲୋକ ସମସ୍ତେ ବହୁତ ଭଲରେ ଅଛି। ଆପଣମାନଙ୍କର ଘରେ ସମସ୍ତେ କେମିତି ଅଛନ୍ତି, ଆପଣମାନେ କମେଣ୍ଟ କରି ଜଣାଇବେ। ଆଉ ଚାଲନ୍ତୁ, ଏଇ ବ୍ଲଗ୍ଟି ଆଜି ଷ୍ଟାର୍ଟ କରିବା। ଆଉ ମୁଁ ଆଜି ଗୋଟେ ନୂଆ ଆଇଟମ୍ ବନାଉଛି, ନୂଆ ରେସିପି, ଯେଉଁଟାକି ପୋଇ ପତ୍ରରେ ବନା ହେଉଛି। ତ ଆପଣମାନେ ଦେଖନ୍ତୁ, ଆମ ବାଡ଼ିରୁ ଏଇ ପୋଇ ପତ୍ର ଅଣା ହେଇଛି। ତ କେତେ ସୁନ୍ଦର, କେତେ ପୁରା ଫ୍ରେଶ୍ ଅଛି ଦେଖନ୍ତୁ ପୋଇ। ଆଉ ଆପଣମାନେ କିଏ ପୋଇ ପତ୍ର ଖାଇବାକୁ ବହୁତ ଭଲ ପାଆନ୍ତି, ସମସ୍ତେ କମେଣ୍ଟ କରି ଜଣାଇବେ। ଆଉ ପୋଇ ପତ୍ର ଦରକାର ହେଲେ ସେ ଆମ ଘରକୁ ଆସି ଆମ ବାଡ଼ିରୁ ପୋଇ ପତ୍ର ନେଇକି ଯିବେ। ବହୁତ ସାରା ପୋଇ ପତ୍ର, ପୋଇ ଗଛ ଅଛି ଆଉ ପତ୍ର ତ ବହୁତ ହେଇଛି। ତ କେଉଁମାନଙ୍କୁ ପୋଇ ପସନ୍ଦ, ସେମାନେ ଆସିକି ପୋଇ ନେଇକି ଯିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଚାଲନ୍ତୁ। ଦେଖନ୍ତୁ, ମୁଁ ଏବେ ପୋଇ ପତ୍ରକୁ ଭଲ ଭାବରେ ଧୋଇ ନେବି।
ଯେହେତୁ ବର୍ଷା ଦିନ, ତାକୁ ଭଲ ଭାବରେ ଧୋଇବାକୁ ପଡ଼ିବ, କ'ଣ ପାଇଁ ନା କାଦୁଅ ମାଟି ସବୁ ପୁରା ଲାଗିକି ଥିବ। ଦେଖନ୍ତୁ, ରସୁଣ, ଲଙ୍କା ଆଉ ସୋରିଷ, ଜିରା, ତାକୁ ଟିକେ ମୁଁ ବାଟି ନେବି। ପୋଇପତ୍ରକୁ କାଟିକି ସେଥିରେ ଚାଉଳ ଗୁଣ୍ଡ, ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଦିଆହେଇଛି। ପିଆଜ ତାଙ୍କର ପସନ୍ଦ ନୁହଁ, ସେଥିପାଇଁ ପିଆଜ ଦିଆହେଇନି। ନହେଲେ ପିଆଜ ଦେଲେ ଆହୁରି ବେଶୀ ଭଲ ଲାଗେ, ଆଉ କଞ୍ଚା ଲଙ୍କା ଦେଲେ ବି ଭଲ ଲାଗେ। କଞ୍ଚା ଲଙ୍କା ଦେଲେ ଟିକେ ଦେଲେ ଭଲ ଲାଗିବ। ସେ ମୁଁ ପୁଅକୁ ଖୁଆଇବାକୁ ଯାଉଥିଲି, ତ ସେ ନିଜେ କରୁଛନ୍ତି। ଆମ ଧନ ସବୁବେଳେ ନିଜେ ତାଙ୍କର କରିଦିଅନ୍ତି କାମ।
ନିଜେ ନାଇଁ, ଡ୍ୟୁଟି ଟାଇମ୍ ହେଇଗଲାଣି।
ନିଜେ ପ୍ରାୟ ଟାଇମ୍ ନିଜେ କରିଦିଅନ୍ତି। ତାଙ୍କର କାମ ଥିଲେ ସେ ନିଜେ କରିଦିଅନ୍ତି। ମୁଁ ପକେଇ ଦେଇଥାନ୍ତି ଗୋଟେ ଗୋଟେ ବରା ଭଳିଆ, ସେ ଦେଖୁନ କେମିତିଆ ପକେଇଛନ୍ତି। ଉଠ, ମୁଁ ପକଉଛି।
ଯେମିତି ପକେଇଦେଲେ ପେଟ ଭିତରକୁ ପଳେଇବ ହେଲା।
ଏବେ ଆସିକି ଦେଖିଲା ବେଳକୁ ସେ କାଟିକି ତାକୁ ଗୋଳେଇ ସାରିଲେଣି ଆଉ ହାତ ହେଇଛନ୍ତି, ତ ସେଥିଲାଗି ପକେଇ ବି ଦେଲେ। ଏଠି ଆମ ଭଜା ଦେଖନ୍ତୁ। ମୋ ହଜବେଣ୍ଡ କେବେ ବି ମୋତେ ୱେଟ୍ କରନ୍ତିନି। ମୁଁ କ'ଣ କାମ କରୁଥିବି, ପୁଅକୁ ଯଦି ଖୁଆଉଥିବି କି ପୁଅର କ'ଣ କାମ କରୁଥିବି କି ରୋଷେଇ କରୁଥିବି, ସେ ତାଙ୍କର ଖାଇବାର ଥିବ କି କ'ଣ ତାଙ୍କର ନେବାର ଥିବ, ସେ ନିଜେ ନିଜେ ସବୁ ନେଇଯାଆନ୍ତି। ତ ମୁଁ ବେଳେବେଳେ ବି ପୁଅକୁ ଖୁଆଇବାକୁ ରୁମ୍କୁ ଯାଇଥିବି, ତ ସେ ଆସିକି ତାଙ୍କର କ'ଣ ଦରକାର କି ରୋଷେଇ କ'ଣ ଚାଲିଛି, ସେଗୁଡ଼ାକ ସେ ଦେଖିବେ, କ'ଣ କାମ ପଡ଼ିଛି, ପ୍ରାୟ ସବୁ କରିଦିଅନ୍ତି। ବହୁତ ଲକି ମୁଁ ଯେଉଁ ମୋ ଧନକୁ ପାଇଁ ବହୁତ ଲକି ମୁଁ। ଭାଗ୍ୟରେ ଥିଲେ ଏଇଭଳି ସ୍ୱାମୀ ମିଳନ୍ତି। ତାପରେ ଆପଣମାନଙ୍କୁ ଦେଖାଉଥିଲି ସେଠି ଶାଗ, ଆମ ବାଡ଼ି ଶାଗ, ଲେଉଟିଆ ଶାଗ, ଆଉ ଏଠି ସଜନା ଶାଗ ରଖାହେଇଛି, ଯେଉଁଟା ଭଜା ହେବ। ଏଠି ଦେଖନ୍ତୁ, ମୋ ଗୁନୁ ତା ମା ସହିତ ବହୁତ ଖୁସି, ବହୁତ ଖୁସି ତା ମା ସହିତ। ସେ ମାନେ ଆମ ପାଖରେ ଥିଲେ ବି ଯଦି ବୋଉଙ୍କ ପାଟି ଶୁଣିବେ, ତାହେଲେ ମାନେ କାନ୍ଦିକି ଆଉ ରହିବନି ଆମ ପାଖରେ, ଖାଲି ଯିବ। ଏଠି ଧନ ବ୍ରସ୍ କରୁଛନ୍ତି। 12ଟା ଯାହା ହେଲାଣି, ସେ ଆସିକି ଏପର୍ଯ୍ୟନ୍ତ ବ୍ରସ୍ କରିନାହାନ୍ତି, କିଛି ବି ଖାଇନାହାନ୍ତି। ମାନେ ବି ସିଫ୍ଟ ଯିବେ ତ କହିଲେ ମୁଁ ସକାଳ ଖାଇଲେ ମୋତେ ଇଚ୍ଛା ହେଉନି, ଶୀଘ୍ର ଖାଇକି ଯିବେ। 11ଟା 12ଟାରେ ଖାଆନ୍ତି, ତ ତାଙ୍କୁ ଆଉ ଇଚ୍ଛା ହୁଏନି ଖାଇବାକୁ, ଭାତ ଖାଇପାରନ୍ତିନି। ତ ସେଥିଲାଗି ମୁଁ କିଛି ଖାଇବିନି, ମୁଁ ଖାଇକି ଯିବି ଭାତ, ସେଥିଲାଗି କିଛି ଖାଉନଥିଲେ। ଗୁନୁ ଏଠି ଖେଳୁଛି ଦେଖନ୍ତୁ। ଏମିତି ଦେଖନ୍ତୁ, ଏଇଟା ପ୍ରାୟ ହେଇଗଲାଣି। ୟାପରେ ମୁଁ ଆଉ ବାକି ତାକୁ ଭାଜି ନେବି। ଆପଣଙ୍କୁ ସେଇଗୁଡ଼ାକ ଦେଇପାରିବିନି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତ ସେଥିଲାଗି। ଏଠି ଧନଙ୍କର ସାଧା ଖାଇବା, ତ ସେ ବିନା ଆଇଁଷରେ ଖାଇପାରନ୍ତିନି। ଯେହେତୁ ଶ୍ରାବଣ ମାସ କରୁଛନ୍ତି, ତ ସାଧାରେ ଖାଉଛନ୍ତି। ସେଥିଲାଗି କହିଲେ ମୋ ଲାଗି ଟିକେ ଆଚାର ଆଣ, ତ ଆଚାର ତାଙ୍କ ପାଇଁ ଆଣିଛି, ତାଙ୍କୁ ଟିକେ ଦେଇଦେଉଛି।
ନିଶ୍ୱାସ ନେଇପାରୁନି।
ଗୁନୁ ଖେଳୁଛି ଟେଡିରେ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାବଲ, ହଁ, ମୁଁ
ଏ ମାମାଟାକୁ
ମୁଁ ଆଜି ଖୁଆଇବି। ସେ 11:30ରେ ଆଜି ଖାଇଥିଲା, ଆଉ ଖାଇନି, ତାକୁ ଖୁଆଇଦେବି।